ସବୁବେଳେ ଆମ ସମାଜ ବାପା ମାଙ୍କର ଷ୍ଟ୍ରଗଲ୍ କଥା କହିଛି, ବାପା ମା ପିଲାମାନଙ୍କ ପାଇଁ କେତେ ତ୍ୟାଗ କରୁଛନ୍ତି ସେ କଥା କହିଛି, କିନ୍ତୁ କେତେବେଳେ ସମାଜ କହିନି କି ପିଲାମାନେ ବାପା ମାନଙ୍କ ପାଇଁ କ'ଣ କରିଛନ୍ତି।
ବାହାଘର ପରେ ବିବାଦକୁ ନେଇ ମୁହଁ ଖୋଲିଛନ୍ତି ସ୍ମରଣିକା। ତ ଆପଣମାନେ ଜାଣିଥିବେ, ରୁଦ୍ର ଓ ସ୍ମରଣିକା ଗତ କିଛି ଦିନ ପୂର୍ବେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତାହେଲେ ବାପାଙ୍କ ଇଚ୍ଛା ନଥିବା ସତ୍ତ୍ୱେ ବି ମଧ୍ୟ ସ୍ମରଣିକା ରୁଦ୍ରଙ୍କୁ ବିବାହ କରିଛନ୍ତି। ତ ଏହି କାରଣରୁ ସ୍ମରଣିକାଙ୍କ ବାପା ପୋଲିସର ଦ୍ୱାରସ୍ଥ ହୋଇଛନ୍ତି। ସେ କହିଛନ୍ତି କି ତାଙ୍କ ଝିଅଙ୍କୁ କିଡନାପ କରି ତାଙ୍କର ଜବରଦସ୍ତି ବାହାଘର କରାଯାଇଛି, ଆଉ ଏଥିପାଇଁ ସେ ଧଉଳି ଗଣନାଟ୍ୟର ମାଲିକଙ୍କୁ ଦାୟୀ କରିଛନ୍ତି। ଆଉ ଏହା ସହିତ ସେ କହିଛନ୍ତି କି ସ୍ମରଣିକା ଜଣେ ଇଞ୍ଜିନିୟର, ଆଉ ସେ ବହୁତ ଭଲ ପାଠ ବି ମଧ୍ୟ ପଢ଼ନ୍ତି, ଆଉ ଉଚ୍ଚଶିକ୍ଷିତା ହୋଇଥିବା କାରଣରୁ ସେ ଜଣେ ଏତେ ଅଧିକ ବର୍ଷର ବୟସ ବ୍ୟକ୍ତିଙ୍କ ସହିତ ବିବାହ କରିବେ ନାହିଁ ବୋଲି ସୋସିଆଲ ମିଡ଼ିଆରେ କହିଛନ୍ତି। ତାଙ୍କୁ ଜବରଦସ୍ତି ବିବାହ କରାଯାଇଛି ବୋଲି ସ୍ମରଣିକାଙ୍କ ବାପା ଗତ କିଛି ଦିନ ପୂର୍ବେ ସୋସିଆଲ ମିଡ଼ିଆରେ କହିଛନ୍ତି। ତ ଏବେ ସ୍ମରଣିକା ବି ମଧ୍ୟ ସୋସିଆଲ ମିଡ଼ିଆରେ ନଜର ଆସିଛନ୍ତି ଆଉ ବାହାଘରକୁ ନେଇ ମୁହଁ ଖୋଲିଛନ୍ତି। ଆଉ ସେ କହିଛନ୍ତି କି ମୁଁ ବର୍ତ୍ତମାନ ପ୍ରାପ୍ତ ବୟସର ହୋଇଯାଇଛି ଆଉ ନିଜ ଡିସିସନ୍ ନେବା ପାଇଁ ମୁଁ ସକ୍ଷମ ଅଛି, ଆଉ ମୁଁ ମୋର ଆଗାମୀ ଭବିଷ୍ୟତ ପାଇଁ ଯାହାକୁ ଠିକ୍ କରିଛି ସେ ହେଉଛନ୍ତି ରୁଦ୍ର, ଆଉ ତାଙ୍କୁ ମୁଁ ବିବାହ କରିଛି ଆଉ ତାଙ୍କ ସହିତ ମୁଁ ବହୁତ ଖୁସିରେ ରହୁଛି ବୋଲି କହିଛନ୍ତି ସ୍ମରଣିକା। ଆଉ ଏହା ସହିତ ଏହି ଲାଇଭ୍ ଶୋ ବା ପଡ଼କାଷ୍ଟ ଶୋରେ ସ୍ମରଣିକା କହିଛନ୍ତି କି ପିଲାମାନେ ବାପାଙ୍କ ପାଇଁ ବହୁତ କିଛି କରିଥାନ୍ତି, ବାପା ମା ମାନେ ବି ମଧ୍ୟ ପିଲାମାନଙ୍କ ପାଇଁ ବହୁତ କିଛି କରିଥାନ୍ତି। ତ ଏଭଳି ପରିସ୍ଥିତିରେ ବାପା ମା ମାନଙ୍କୁ ବି ମଧ୍ୟ ପିଲାମାନଙ୍କ ମନ କଥା ବୁଝିବାକୁ ପଡ଼େ। ତ ମୁଁ କୌଣସି ଭୁଲ କରିନାହିଁ, ମୁଁ ଯାହାକୁ ଭଲ ପାଉଛି ତାଙ୍କୁ ହିଁ ବିବାହ କରିଛି, ଆଉ ବାପା ମାଆଙ୍କୁ ମୁଁ ତଳେ ପକାଇ ମୋ ବାହାଘରକୁ ଉପରକୁ ଉଠାଇବା ପାଇଁ ଚାହୁଁନାହିଁ, ଆଉ ବାପା ମାଆଙ୍କୁ ବି ମୁଁ ବହୁତ ରେସପେକ୍ଟ କରେ, ଏଇଭଳି କଥା କହିଛନ୍ତି ସ୍ମରଣିକା। କିନ୍ତୁ ସ୍ମରଣିକା ଏଇ କଥା କହିଛନ୍ତି କି ତାଙ୍କ ବାପା ଯାହା ସବୁ ସୋସିଆଲ ମିଡ଼ିଆରେ କହିଛନ୍ତି ତାହା 100% ଠିକ୍ ନୁହେଁ, କି ତାଙ୍କ ବାପା ଯେତେବେଳେ କହିଥିଲେ କି ରୁଦ୍ର ସ୍ମରଣିକାଙ୍କୁ ଜବରଦସ୍ତି ନେଇ ଆସିଥିଲେ, ଆଣି ଟଣା ଓଟରା କରୁଥିଲେ ରାସ୍ତାରେ ନେବା ପାଇଁ, ତ ଏ କଥାକୁ ନେଇ ସ୍ମରଣିକା କହିଥିଲେ କି ଏମିତି କିଛି କଥା ନଥିଲା। ସେତେବେଳେ ରୁଦ୍ର ବାପାଙ୍କ ସହିତ ଦେଖା ହେବା ପାଇଁ ଆସିଥିଲେ, ମୁଁ ହିଁ ରୁଦ୍ରଙ୍କୁ ଆଣିଥିଲି ବାପାଙ୍କ ସହିତ ଦେଖା କରିବା ପାଇଁ, କିନ୍ତୁ ସେଠି ବାପା କିଛି ଏମିତି ବ୍ୟବହାର କରିଥିଲେ ଯାହାଦ୍ୱାରା କି ମୋତେ ବହୁତ ଖରାପ ଲାଗିଥିଲା। ଆଉ ପରବର୍ତ୍ତୀ ସମୟରେ ମୁଁ ରୁଦ୍ରଙ୍କ ସହିତ ନିଜ ଇଚ୍ଛାରେ ବାହା ହୋଇଛି, ରୁଦ୍ରଙ୍କୁ ମୁଁ ଭଲ ପାଏ, ଏଇଭଳି କଥା ସୋସିଆଲ ମିଡ଼ିଆରେ କହିଛନ୍ତି ସ୍ମରଣିକା। ତାହେଲେ ଆପଣମାନେ ସ୍ମରଣିକାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ, ଦୀର୍ଘ ଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରୁଥିଲେ। ରଜ କୁଇନ୍ 2015 ମସିହାରେ ସେ ଜିତିଥିଲେ, ଆଉ ଦୀର୍ଘ ଦିନ ଧରି ସେ ଯାତ୍ରା ପାର୍ଟିରେ ଅଭିନୟ କରୁଥିଲେ, ଆଉ ଯାତ୍ରା ପାର୍ଟିରେ ସେ ଏବେ ବି ମଧ୍ୟ ଧଉଳି ଗଣନାଟ୍ୟରେ ଅଭିନୟ କରୁଛନ୍ତି, ଆଉ ଏହି ଯାତ୍ରା ପାର୍ଟିର ଅଭିନେତାଙ୍କୁ ବିବାହ କରିଛନ୍ତି ସ୍ମରଣିକା।